75 ବର୍ଷ ହେଇଗଲା ଭାରତ ବର୍ଷର ସ୍ୱାଧୀନତାକୁ, କିନ୍ତୁ ଓଡ଼ିଶାର ହକ୍ ଆଜି ପର୍ଯ୍ୟନ୍ତ ଓଡ଼ିଶା ପାଇଲା କି? ଆଜି ପର୍ଯ୍ୟନ୍ତ ପାଇଲା କି? ଆଜି ପର୍ଯ୍ୟନ୍ତ ପାଇପାରିଲା ନାହିଁ। ଏବଂ ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 22 ବର୍ଷ ହେଲା ଯୋଉ ସଂଘର୍ଷ କରୁଛନ୍ତି କେନ୍ଦ୍ର ସରକାର ସହିତ ଓଡ଼ିଶାର ହକ୍ ପାଇଁ, ଆଜି ସେଇ ଓଡ଼ିଶାର ହକ୍ର ଲଢ଼େଇ ଲଢ଼ିବା ପାଇଁ ଆଉ ଥରେ ଆମେ ଆସିଛୁ, ଏକାଠି ହେଇଛୁ ବିଜୁ ପରିବାର ଭାବରେ। ରେଳବାଇ କ୍ଷେତ୍ରକୁ ଯିବା, 5 ମିନିଟ ଅଛି, 5 ମିନିଟ ଭିତରେ ଯିବା। ଆପଣ ଜାଣନ୍ତି ରେଳବାଇ କ୍ଷେତ୍ରରେ ଓଡ଼ିଶାଠୁ ରେଲୱେ କେତେ ଟଙ୍କା ନେଇଛି? 10,000 20,000 କୋଟି ନୁହଁ, 2 ଲକ୍ଷ କୋଟି ଟଙ୍କା ଓଡ଼ିଶାରୁ ରେଳବାଇ ନେଇଗଲା। ଆମକୁ ଦେଲା କେତେ? କେବଳ 20,000 କୋଟି ଟଙ୍କା ଗତ 10 ବର୍ଷରେ। 10 ବର୍ଷରେ 2 ଲକ୍ଷ କୋଟି ନେଲା ଆମଠୁ, ଆମକୁ ଦେଲା 20,000 କୋଟି। 1,80,000 କୋଟି ଆମର ଗଲା କୁଆଡେ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କୁ ଗଲା, ୟୁପିଏ କୁ ଗଲା, ବିହାରକୁ ଗଲା, ମଧ୍ୟପ୍ରଦେଶକୁ ଗଲା, ଛତିଶଗଡ଼କୁ ଗଲା, କର୍ଣ୍ଣାଟକକୁ ଗଲା, ଆମକୁ ମିଳିଲା ନାହିଁ। ପୁରୀ କୋଣାର୍କ ରେଳ ଲାଇନ, ପୁରୀ କୋଣାର୍କ ରେଳ ଲାଇନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଲେ, ମୁଁ ଆଜ୍ଞା ପଇସା ଦେବି, ରେଳ ଲାଇନକୁ ସାଙ୍କସନ କଲ। କଲେ ଭାରତୀୟ ଜନତା ପାର୍ଟି? କଲେ ନାହିଁ। ଓଡ଼ିଶାର ହକକୁ ମାରିଲେ ଏଇ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର। କେନ୍ଦ୍ରାପଡ଼ାରୁ ଭାଇ ଭଉଣୀମାନେ ଆସିଛନ୍ତି ନା? କେନ୍ଦ୍ରାପଡ଼ାରୁ ଆସିଛନ୍ତି ନା? ଆପଣଙ୍କର ପାରାଦୀପ ହରିଦାସପୁରର ରେଳ ଲାଇନ ଅଛି, ସେଇଥିରେ ଆପଣମାନେ ଯାଇପାରିବେ? ଯାଇପାରିବାକୁ ଦଉନାହିଁ କେନ୍ଦ୍ର ସରକାର। କଣ କହୁଛି? ଗୁଡ୍ସ ଟ୍ରେନ ଚାଲିବ, ଲୋକମାନେ ଯାଇପାରିବେ ନାହିଁ। ଓଡ଼ିଶାର ହକକୁ ମାରିଲା କିଏ? ଭାରତୀୟ ଜନତା ପାର୍ଟି। ଓଡ଼ିଶା ପାଇଁ ଠିଆ ହେଇଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରିର ରେଳ ଲାଇନ ପାଇଁ ମାଗଣା ଜମି ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅଧା ଖର୍ଚ୍ଚ ବହନ କଲେ। କାମ ହଉଛି? କାମ ହଉଛି? କାମ ହଉନାହିଁ। କିଏ ହକ୍ ମାରୁଛି ଓଡ଼ିଶାର? ଏଇ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର। ହକ୍ ପାଇଁ ସଂଘର୍ଷ କରୁଛି ବିଜୁ ଜନତା ଦଳ। ଭାରତୀୟ ଜନତା ପାର୍ଟି ମୁହଁ କାହିଁକି ଖୋଲୁନି? ସେମାନେ ରାଷ୍ଟ୍ରୀୟ ଦଳ। ଓଡ଼ିଶାରେ କଣ ହେଲା କଣ ନ ହେଲା ତା ସାଙ୍ଗେ ତାଙ୍କର ଯାଏ ଆସେ ନାହିଁ। ଜଣଙ୍କର ସ୍ପଷ୍ଟ ଭାବରେ ନେତୃତ୍ୱରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଂଘର୍ଷ କରୁଛି। କୋଇଲା ରୟାଲିଟିକୁ ଆସିବା। କୋଇଲା ରୟାଲିଟିରେ 10 ବର୍ଷ ହେଇଗଲା, କୋଇଲା ରୟାଲିଟିକୁ ସେମାନେ ରିଭିଜନ କଲେ ନାହିଁ। ଜାଣିଛନ୍ତି କେନ୍ଦ୍ର ସରକାରର ଭାରତୀୟ ଜନତା ପାର୍ଟି ରାଜ୍ୟମାନଙ୍କ ପାଖରୁ କେତେ ସେସ୍ ଆଦାୟ କରିଛି? ସେସ୍ରେ କେତେ ଟଙ୍କା ନେଇଛି? 3,48,000 କୋଟି ଟଙ୍କା। ଆଜ୍ଞା, କୋଇଲାର ଧୂଆଁ ଆମେ ଖାଇବୁ, କୋଇଲାର ପ୍ରଦୂଷଣ ଆମର ଖାଇବୁ, ଆମର ମାଟି ପ୍ରଦୂଷିତ ହବ, ପଇସା କୁଆଡେ ପଳେଇବ? ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ କର୍ଣ୍ଣାଟକା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସେଇଠିକି ଆମର ଓଡ଼ିଶାର ପଇସା ପଳଉଛି। ସଂଘର୍ଷ କରିବା ନା ନାଇଁ? ସଂଘର୍ଷ କରିବା ନା ନାଇଁ? ସଂଘର୍ଷ ରହିବ, ସଂଘର୍ଷ ଚାଲିବ। ଚାଷୀମାନଙ୍କ କ୍ଷେତ୍ରକୁ ଆସିବା। କହିଲେ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହବ। ଦ୍ୱିଗୁଣିତ ହେଲା କି? ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହେଲା କି? କିଏ ମିଛ କହିଲା? ଭାରତୀୟ ଜନତା ପାର୍ଟି। କହିଲେ କି ଉଷୁନା ଚାଉଳ, ଅରୁଆ ଚାଉଳ ଏ ପ୍ରକାର ବିଭେଦ କଲେ। ଆଉ କହିଲେ ଉଷୁନା ଚାଉଳ ବଳକାକୁ ଆମେ ନବୁ ନାହିଁ। ଓଡ଼ିଶାର ଚାଷୀମାନଙ୍କର ହକକୁ ମାରିଲେ। ଖାଦ୍ୟ ସବସିଡି, ଫୁଡ ସବସିଡି 14,000 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର ଓଡ଼ିଶାକୁ ଦେଲା ନାହିଁ। ଏମଏସପି ରେ 2930 ଟଙ୍କା କରିବାର ଥିଲା ପ୍ରତି କ୍ୱିଣ୍ଟାଲ ଧାନକୁ। କଲା ଭାରତୀୟ ଜନତା ପାର୍ଟି? କଲା ନାହିଁ। ଓଡ଼ିଶାର ବିଧାନସଭା ଆମର ବିଜୁ ଜନତା ଦଳର ସାଂସଦ ମାନେ, ବିଧାୟକ ମାନେ ମିଶିକିରି ସଂଘର୍ଷ କରିଥିଲେ। ଆଜି ଭାରତୀୟ ଜନତା ପାର୍ଟି ଚୁପ୍, ତାଙ୍କ ପାର୍ଟି ଚୁପ୍। କାହିଁକି ପାର୍ଟି ଚୁପ୍? ଏଥିପାଇଁ କାରଣ ସେମାନେ ହଉଛନ୍ତି ରାଷ୍ଟ୍ରୀୟ ଦଳ, ଦିଲ୍ଲୀରେ ବସିଥିବା ଦଳ। ଓଡ଼ିଶାରେ କଣ ହଉଛି କଣ ନ ହଉଛି କାହାର ତାଙ୍କର ଯାଏ ଆସେ ନାହିଁ। କିଏ ସଂଗ୍ରାମ କରୁଛନ୍ତି? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। କାହିଁକି? କାରଣ ତାଙ୍କ ପାଇଁ 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କର ପରିବାର। ଆପଣ ସମସ୍ତେ ନବୀନ ବାବୁଙ୍କ ପରିବାର, ସେଇ ଭଲ ପାଇବା ରହିଛି। ମୋବାଇଲ ସେବା ଦେଲେ ନାହିଁ।
ମୋବାଇଲ ଟାୱାର ଲାଗୁଛି? ନେଟ୍ ଚାଲୁଛି? ଚାଲୁ ନାହିଁ। ବ୍ୟାଙ୍କ ସେବା ମିଳୁଛି? ମିଳୁନାହିଁ। କିଏ ହକ୍ ମାରୁଛି? କେନ୍ଦ୍ର ସରକାର ମାରୁଛି। ଆବାସ ଯୋଜନା, ଆମର ଗରିବ ଗୁରୁବାଙ୍କ ପାଇଁ ଆବାସ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓଡ଼ିଶାକୁ ପୁରସ୍କୃତ କଲା କେନ୍ଦ୍ର ସରକାର, ହଁ ନା ନାଇଁ? କେନ୍ଦ୍ର ସରକାର ପୁରସ୍କୃତ କଲା ପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଗଲେ, ଯୋଉ ପଶ୍ଚିମ ଓଡ଼ିଶାରୁ ଭାଇ ଭଉଣୀ ମାନେ ଆସିଛନ୍ତି, ଆସିଛନ୍ତି ନା ନାଇଁ? ପଶ୍ଚିମ ଓଡ଼ିଶାରୁ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ହଁ, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି। ଆପଣଙ୍କର ଭାରତୀୟ ଜନତା ପାର୍ଟିର ସାଂସଦ ମାନେ ଦିଲ୍ଲୀକୁ ଗଲେ, କହିଲେ ଆବାସ ବନ୍ଦ କରିଦିଅ। 13 ଲକ୍ଷ ଘର ଆବାସ ବନ୍ଦ କରିଦେଲା କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାର। 6 ଲକ୍ଷ ତା ଭିତରୁ ଆମର ଆଦିବାସୀ ଭାଇ ଭଉଣୀଙ୍କର ଥିଲା। କଣ ଦୋଷ କରିଥିଲେ ଆମର 6 ଲକ୍ଷ ଆଦିବାସୀ ଭାଇ ଭଉଣୀ ମାନେ? ତାଙ୍କର ହକକୁ କାହିଁକି ମାରିଲା ଭାରତୀୟ ଜନତା ପାର୍ଟି? ତାର ଜବାବ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ମୁହଁ ଚୁପ୍ ଅଛି। ସଂଘର୍ଷ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଆପଣମାନେ କଟକ ସମ୍ବଲପୁର ହାଇୱେରେ ଆସିଥିବେ, ଆସିଲେ ନା ନାଇଁ? କଟକ ସମ୍ବଲପୁର ହାଇୱେରେ ଆସିଥିଲେ ନା ଭାଇନା? ଅଣ୍ଟା ପିଠି ଠିକ ଅଛି ତ? ଅଣ୍ଟା ପିଠି ଠିକ ଅଛି ତ? କଟକ ସମ୍ବଲପୁର ନାଇଁ, ଅଣ୍ଟା ପିଠି ଠିକଣା ନାହିଁ। ଯଦି ଆପଣ ଶାନ୍ତିରେ ଆସିବେ, ତାମାନେ ନବୀନ ବାବୁଙ୍କର ଷ୍ଟେଟ ହାଇୱେରେ ଆପଣ ଆସିଛନ୍ତି। ଯଦି ହାତ ପିଠି କଷ୍ଟ ହେଲା, ତାମାନେ ଆପଣ କେନ୍ଦ୍ର ସରକାରଙ୍କର ନ୍ୟାସନାଲ ହାଇୱେରେ ଆସିଛନ୍ତି। ଭଙ୍ଗା ରୁଜା ସ୍ତରରେ ପକେଇ ଦେଇଛନ୍ତି। କୋଷ୍ଟାଲ ହାଇୱେ କଥା ଶୁଣିଛନ୍ତି କି ନା? ଶୁଣିଛନ୍ତି କୋଷ୍ଟାଲ ହାଇୱେ? କୋଷ୍ଟାଲ ହାଇୱେ କଥା ଶୁଣିଛନ୍ତି? ଶୁଣିଛନ୍ତି। ସେ 6 ବର୍ଷ ହେଇଗଲା, କୋଷ୍ଟାଲ ହାଇୱେ ଓଡ଼ିଶାର ଗଲା କୁଆଡେ? 6 ବର୍ଷ ହେଲା କେନ୍ଦ୍ର ସରକାରର ଫାଇଲ ଭିତରେ ଚାଲିଛି, ଫାଇଲ ଭିତରେ ଚାଲିଛି କୋଷ୍ଟାଲ ହାଇୱେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ହକ୍ ମାରିବା ନୀତି ଓଡ଼ିଶାବାସୀଙ୍କର। ଲଢୁଛନ୍ତି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ। କାହିଁକି? ଆମେ ଗୋଟିଏ ଆଞ୍ଚଳିକ ଦଳ, ଭାରତୀୟ ଜନତା ପାର୍ଟି ଏକ ରାଷ୍ଟ୍ରୀୟ ଦଳ। ତାଙ୍କର ଯାଏ ଆସେ ନାହିଁ ଓଡ଼ିଶାରେ, ସେମାନେ କେନ୍ଦ୍ରରେ ସରକାର ଚାହୁଁଛନ୍ତି। ଆମ ପାଇଁ ଲଢୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳ। ଆଦିବାସୀ ଭାଇ ଭଉଣୀ ମାନଙ୍କ ପାଖକୁ ଆସିବା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 44 ବର୍ଷ ହେଇଗଲା, ଆମର ଆଦିବାସୀ ଭାଇ ଭଉଣୀ ମାନେ ଆସିଛନ୍ତି ନା? ହାତ ଟେକିଲେ କୋଉମାନେ ଆସିଛନ୍ତି ଆମର ଆଦିବାସୀ ଭାଇ ଭଉଣୀ ମାନେ? ମୋର ଆଦିବାସୀ ଭାଇ ଭଉଣୀ ମାନେ ଆସିଛନ୍ତି। ଆପଣମାନେ 44 ବର୍ଷରୁ ଅପେକ୍ଷା କରିଛନ୍ତି କି ପ୍ରକାର ଭାବରେ 169ଟି ସମୁଦାୟକୁ ଏସଟି ଲିଷ୍ଟରେ ସାମିଲ କରାଯିବ। କେନ୍ଦ୍ର ସରକାର ଅଟକେଇକି ରଖିଛନ୍ତି, ଏସଟି ଲିଷ୍ଟରେ ସାମିଲ କରୁନାହାନ୍ତି। ଆମର ଚାଷୀ ଭାଇମାନଙ୍କ ବିରୁଦ୍ଧରେ ତାଙ୍କର ଯୋଉ ଷଡ଼ଯନ୍ତ୍ର, ତାଙ୍କର ଯୋଉ ବିରୋଧ, ହକ୍ ମାରିବାର ନୀତି, ତାକୁ ବିଜୁ ଜନତା ଦଳ ଖଣ୍ଡନ କରିଛି। ଆମେ ଗଲୁ, ପାର୍ଲାମେଣ୍ଟରେ ଉଠେଇଲୁ, କେନ୍ଦ୍ର ମନ୍ତ୍ରୀଙ୍କୁ ଦେଖା କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଚିଠି ଲେଖିଲେ, ଭାରତୀୟ ଜନତା ପାର୍ଟିର ପାଟି ଚୁପ୍। କାହିଁକି? ତାଙ୍କର ଯାଏ ଆସେ ନାହିଁ ଓଡ଼ିଶା ସହିତ। ସେ ଦିଲ୍ଲୀର ଦଳ, ଆମେ ବିଜୁ ଜନତା ଦଳ ଓଡ଼ିଶାର ଦଳ, ଓଡ଼ିଶାବାସୀଙ୍କ ଦଳ। ଆଜି ପର୍ଯ୍ୟନ୍ତ 18% ଜିଏସଟି କେନ୍ଦୁପତ୍ର ଉପରେ ନିଆଯାଉଛି। କିଏ ପକାଇଲା 18% ଜିଏସଟି କେନ୍ଦୁପତ୍ର ଉପରେ? କେନ୍ଦ୍ର ସରକାର ପଠେଇଲା। ଏଇ ଯୋଉ ପ୍ରକାର ପଦମପୁରର ନିର୍ବାଚନ ଚାଲିଥିଲା, ସେତେବେଳେ କୁମ୍ଭୀର କାନ୍ଦଣା କାନ୍ଦିଲା ଭାରତୀୟ ଜନତା ପାର୍ଟି। କହିଲେ କି ଆଜ୍ଞା, ଜିଏସଟି କେମିତି ଲାଗିଲା ଆମେ ଜାଣିନୁ। ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଫାଇନାନ୍ସ ମିନିଷ୍ଟରଙ୍କୁ, କେନ୍ଦ୍ର ସରକାରଙ୍କୁ। ବିଜୁ ଜନତା ଦଳର ସାଂସଦ ମାନେ ଗଲେ, ଯାଇକି ଦେଖା କଲେ ଫାଇନାନ୍ସ ମିନିଷ୍ଟରଙ୍କୁ, ସଂସଦରେ କଥା ପକା ହେଲା। ଆପଣଙ୍କ ପାଇଁ ଲଢୁଛି କିଏ? ଓଡ଼ିଶା ପାଇଁ ଲଢୁଛି କିଏ? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ। ଆପଣଙ୍କର ବିରୁଦ୍ଧରେ କିଏ ଠିଆ ହେଇଛି? ସେ ହଉଛି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର, ଯେ ଓଡ଼ିଶାର ହକକୁ ମାରି ଆସୁଛି। ଶେଷରେ ମୁଁ ଏତିକି କହି ସମ୍ପନ୍ନ କରିବି, ଭାରତୀୟ ଜନତା ପାର୍ଟି ନୀରବ କାହିଁକି? କାରଣ ତାଙ୍କର ମାଲିକ ମାନେ ବସିଛନ୍ତି ଦିଲ୍ଲୀ ଦରବାରରେ, କିନ୍ତୁ ଓଡ଼ିଶାବାସୀ ହଉଛନ୍ତି, 4.5 କୋଟି ଓଡ଼ିଶାବାସୀ ହଉଛନ୍ତି ବିଜୁ ଜନତା ଦଳର ମାଲିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହି ଆସିଛନ୍ତି, କିଏ କହୁଛି ମୋ ପରିବାର ନାହିଁ, କିଏ କହୁଛି ମୋର ପରିବାର ନାହିଁ? 4.5 କୋଟି ଓଡ଼ିଶାବାସୀ ନବୀନ ବାବୁଙ୍କ ପରିବାର। ଏଇ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି। ନବୀନ ବାବୁଙ୍କର ଏଇ ବାର୍ତ୍ତାଟିକୁ ଆପଣ ନେଇକି ଯାଆନ୍ତୁ, ଏଇ ବାର୍ତ୍ତାଟିକୁ ଆପଣ ନେଇକି ଯାଆନ୍ତୁ ପ୍ରତ୍ୟେକ ପୁରପଲ୍ଲୀରେ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଓଡ଼ିଶାର ହକକୁ ମାରୁଛି ଏବଂ କେଉଁ ପ୍ରକାର ଭାବରେ ବିଜୁ ଜନତା ଦଳ ଏବଂ ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଓଡ଼ିଶାର ହକର ଲଢ଼ାଇ ଲଢୁଛନ୍ତି।
ଥରେ ପ୍ରଣ ନଉଛୁ, ଆମେ ଆଉ ଥରେ ପ୍ରଣ ନଉଛୁ। 25 ବର୍ଷର ସେବାରେ ଆମେ ଆଉ ଥରେ ପ୍ରଣ ନଉଛୁ, ଓଡ଼ିଶାର ନ୍ୟାଯ୍ୟ ହକ ଦାବି ଯେ ପର୍ଯ୍ୟନ୍ତ ଓଡ଼ିଶାକୁ ମିଳିନାହିଁ, ସେ ପର୍ଯ୍ୟନ୍ତ ସଂଘର୍ଷ ଚାଲିବ, ଲଢ଼େଇ ଚାଲିବ, ଆର ପାର ଲଢ଼େଇ ଚାଲିବ। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।